Hi everyone, welcome to Learning to the. ଆଜି ଆମେ କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 2 ନ୍ୟୁ କିଙ୍ଗସ୍ ଆଣ୍ଡ କିଙ୍ଗଡମ୍ସରେ ଆଡମିନିଷ୍ଟ୍ରେସନ୍ ଇନ୍ the କିଙ୍ଗଡମ୍ସ, ରାଜ୍ୟର କେମିତି ଶାସନ କରାହେଉଥିଲା ସେ ବିଷୟରେ ପଢ଼ିବା। ଏ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ନ୍ୟୁ ନ୍ୟୁ ସବୁ ଡାଇନାଷ୍ଟି ଏମର୍ଜ ହେଇଛି, ନୂଆ ରାଜବଂଶ ସବୁ ଉତ୍ପନ୍ନ ହେଇଛି। ସାମନ୍ତମାନେ କିଙ୍ଗମାନଙ୍କୁ ସବୁ ଯୁଦ୍ଧରେ ହରେଇକି ସେମାନେ ରାଜ୍ୟ ଶାସନ କରୁଛନ୍ତି। ଅଲଗା ଅଲଗା ପ୍ରଫେସନର ଲୋକମାନେ ମଧ୍ୟ ରାଜା ହେଇଛନ୍ତି ଏବଂ ଯେଉଁମାନେ କି କ୍ଷତ୍ରିୟ ନଥିଲେ, ଯେଉଁମାନେ ଶାସନ କରୁଛନ୍ତି, ସେମାନେ ଗୋଟେ ରିଚୁଆଲ୍, ଗୋଟେ ପୂଜା କରିଥାନ୍ତି ବ୍ରାହ୍ମଣମାନଙ୍କ ଦ୍ୱାରା, ଯାହାଦ୍ୱାରା କି କୁହାହେଇଥାଏ କି ତାଙ୍କର ପୁନର୍ଜନ୍ମ ହେଇଛି କ୍ଷତ୍ରିୟ ହିସାବରେ, ଓକେ, ଯାହାଦ୍ୱାରା କି ସେ ଶାସନ କରିପାରିବେ। ଏଣ୍ଡ ଦେଖିଲେ ଦୁଇଟା ରାଜବଂଶ, ଯେମିତିକି କହିଛି କି ଉଦାହରଣ ଦିଆଯାଇଥିଲା କଦମ୍ବ ମୟୂର ଶର୍ମନ ଆଣ୍ଡ ଗୁର୍ଜର ପ୍ରତିହାର ହରିଚନ୍ଦ୍ରନ। ସେ ଦୁଇ ଜଣ ବ୍ରାହ୍ମଣ ଥିଲେ, ଓକେ। ସେମାନେ ବିଭିନ୍ନ ରାଜ୍ୟ ଯେମିତିକି ଶାସନ କରୁଛନ୍ତି, କର୍ଣ୍ଣାଟକରେ କରୁଛନ୍ତି କଦମ୍ବ ମୟୂର ଶର୍ମନ ଶାସନ କରୁଛନ୍ତି, ଦେନ୍ ରାଜସ୍ଥାନରେ ଗୁର୍ଜର ପ୍ରତିହାର ହରିଚନ୍ଦ୍ରନ ଶାସନ କରୁଛନ୍ତି, ଓକେ। ନେକ୍ସଟ ପଢ଼ିବା କି ଆଡମିନିଷ୍ଟ୍ରେସନ୍ ଇନ୍ the kingdom, ରାଜ୍ୟରେ କେମିତି ଶାସନ କରାହେଉଥିଲା ଦେଖିବା। Many of these new kings adopted high sounding titles such as Maharaja Adhiraja, Great King, Overlord of Kings, Tribhuvana Chakravartin, Lord of the Three Worlds and so on. ବହୁତ ନୂଆ ରାଜାମାନେ ସେମାନେ ସବୁ ବଡ଼ ବଡ଼ ଟାଇଟଲ୍, ବଡ଼ ବଡ଼ ଉପାଧି ନିଜେ ନିଜେ ଧାରଣ କରିଥିଲେ, ଯେମିତିକି ମହାରାଜା ଅଧିରାଜ, ତାର ମିନିଂ କହିଛି କି ଗ୍ରେଟ୍ କିଙ୍ଗ, ସବୁଠୁ ବଡ଼ ରାଜା, ଓଭରଲର୍ଡ଼ ଅଫ୍ କିଙ୍ଗସ୍, ରାଜାମାନଙ୍କ ଭିତରେ ଯିଏ ଶ୍ରେଷ୍ଠ, ସେ ସେଇ ଉପାଧି ନିଜକୁ ଦେଇଥିଲେ ମହାରାଜା ଅଧିରାଜ। ଦେନ୍ ତ୍ରିଭୁବନ ଚକ୍ରବର୍ତ୍ତୀ, ତ୍ରିଭୁବନ ମାନେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ, ଏଇ ତିନି ଭୁବନ ଯେଉଁଟା କୁହାଯାଇଥାଏ, ସେଥିରେ ସେ ନିଜକୁ କିଙ୍ଗ ବା ମୁଖ୍ୟ ଲର୍ଡ଼ ହିସାବରେ ନିଜକୁ କ'ଣ ପ୍ରେଜେଣ୍ଟ କରିଥିଲେ, ଓକେ, ନିଜକୁ ଭଗବାନ ବୋଲି କହୁଥିଲେ ଆଣ୍ଡ ସୋ ଅନ୍। ଏମିତି ସବୁ ଉପାଧି ସେମାନେ ନିଜକୁ ଦେଇଥିଲେ। However, in spite of such claims, they often shared power with their Samantas as well as with associations of peasants, traders and Brahmanas. କହୁଛି ଏମିତି ସବୁ ବଡ଼ ବଡ଼ ଦାବି କଲା ପରେ ମଧ୍ୟ ସେମାନେ ତାଙ୍କ ନିଜ ପାୱାରକୁ, ନିଜ ଶକ୍ତିକୁ ସେମାନେ ସେୟାର କରିଥିଲେ ତାଙ୍କର ଯେଉଁ ସାମନ୍ତଜ ମାନେ ଥିଲେ, ଯେଉଁମାନେ କି ଛୋଟ ଛୋଟ ଏରିଆ ସେ ଷ୍ଟେଟ୍ର ସବୁ ଶାସନ କରୁଥିଲେ, ରାଜାଙ୍କ ଅଣ୍ଡରରେ ରହି କାର୍ଯ୍ୟ କରୁଥିଲେ, ସେମାନଙ୍କ ସହିତ ମଧ୍ୟ କିଙ୍ଗ ପାୱାର ସେୟାର କରୁଥିଲେ ଏବଂ ପିଜାଣ୍ଟସ୍ ମାନେ କୃଷକମାନଙ୍କ ସହିତ ତାଙ୍କର ପାୱାର ସେୟାର କରୁଥିଲେ, ଟ୍ରେଡର୍ସ ବଣିକମାନଙ୍କ ସହିତ, ବ୍ରାହ୍ମଣମାନଙ୍କ ସହିତ ସେ ତାଙ୍କର ପାୱାର ସେୟାର କରୁଥିଲେ, ଓକେ। ସେମାନଙ୍କୁ ମଧ୍ୟ ଶାସନର କ୍ଷମତା ଦିଆଯାଇଥିଲା, ସେମାନେ ମଧ୍ୟ ଶାସନ କରିବାରେ ପାର୍ଟିସିପେଟ୍ କରୁଥିଲେ। In each of the states, resources were obtained from the producers, that is peasants, cattle keepers, artisans, who were often persuaded or compelled to surrender part of what they produced. ହେଉଛି କି ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ରାଜ୍ୟରେ ରିସୋର୍ସକୁ ସେମାନେ ସବୁ ଅବଟେନ୍ କରିଥିଲେ। କିଙ୍ଗ ମାନେ କେଉଁମାନଙ୍କଠୁ ଅବଟେନ୍ କରିଥିଲେ? ଯେଉଁମାନେ ପ୍ରଡ୍ୟୁସ୍ କରିଥିଲେ, ଯେଉଁମାନେ ଉତ୍ପାଦନ କରୁଥିଲେ ବିଭିନ୍ନ ସାଧନକୁ ସେମାନଙ୍କଠୁ ଅବଟେନ୍ କରିଥିଲେ। ଯେମିତିକି କୃଷକମାନଙ୍କଠୁ ବିଭିନ୍ନ ରିସୋର୍ସ ଆଣୁଥିଲେ, ସାଧନ ଆଣୁଥିଲେ, କେଟେଲ୍ କିପର୍ସ ଯେଉଁମାନେ ଗୃହପାଳିତ ପ୍ରାଣୀମାନଙ୍କୁ ରଖୁଥିଲେ, ଆର୍ଟିସାନ୍ସ ଯେମିତିକି ଯେଉଁମାନେ ହସ୍ତଶିଳ୍ପ କାମ କିଛି କରୁଥିଲେ, ହାତରେ ତିଆରି ଜିନିଷ ତିଆରି କରୁଥିଲେ ଏବଂ ପେଣ୍ଟିଂ କରୁଥିଲେ, ସେମାନଙ୍କଠୁ ଯାହା ବି ସବୁ ପ୍ରଡ୍ୟୁସ୍ ହେଉଥିଲା ସେଇ ସବୁକୁ ସେମାନେ ଅବଟେନ୍ କରୁଥିଲେ କିଙ୍ଗ ମାନେ, who are often persuaded or compelled to surrender part of what they produce. ଏବଂ ସେମାନଙ୍କୁ କ'ଣ କନଭିନ୍ସ କରାହେଉଥିଲା କି ବୁଝା ହେଉଥିଲା କି ସେମାନେ ଯାହା ବି ସବୁ ପ୍ରଡ୍ୟୁସ୍ କରୁଛନ୍ତି, ଉତ୍ପାଦନ କରୁଛନ୍ତି, ସେସବୁ ସରେଣ୍ଡର କରିବା ପାଇଁ, କିମ୍ବା ଯଦି ସେମାନେ ନ କରୁଥିଲେ ତ ସେମାନଙ୍କୁ ବାଧ୍ୟ କରାହେଉଥିଲା ଯାହା ସେମାନେ ଉତ୍ପାଦନ କରୁଛନ୍ତି ତାକୁ କିଛି ଅଂଶ କ'ଣ ସବମିଟ୍ କରିବା ପାଇଁ ବା କିଛି ଅଂଶ କ'ଣ ରାଜାଙ୍କ ପାଖରେ ନେଇ ଦେବା ପାଇଁ, ଓକେ। ଦେନ୍ କହୁଛି କି sometimes these were claimed as rent due to lord who asserted that he owned the land. ଠିକ୍ ବେଳେବେଳେ ସେମାନଙ୍କୁ ରେଣ୍ଟ ଦେବାକୁ ପଡ଼ୁଥିଲା ଯେଉଁ ରାଜାଙ୍କୁ, ଓକେ। ରେଣ୍ଟ କ'ଣ, ଯେଉଁ ଭଡ଼ା ଦେବାକୁ ପଡ଼ୁଥିଲା, କାହିଁକି ନା ସେ ରାଜା ଦାବି କରୁଥିଲେ କି ଯେଉଁ ଲ୍ୟାଣ୍ଡ ସେମାନେ ସେଠି କ'ଣ ଚାଷ କରୁଛନ୍ତି କିମ୍ବା ରହୁଛନ୍ତି ସେଇଟା ତାଙ୍କ ଲ୍ୟାଣ୍ଡ ବୋଲି ସେ ଦାବି କରୁଥିଲେ, ଓକେ। ତେଣୁ ଲୋକମାନେ ସେ ଲ୍ୟାଣ୍ଡ ଉପରେ ସେମାନେ ସବୁ ଭଡ଼ା ଦେଉଥିଲେ। ଦେନ୍ କହୁଛି କି revenue was also collected from traders. Revenue ମଧ୍ୟ ଯେଉଁମାନେ ଟ୍ରେଡର୍ସ ମାନେ ଥିଲେ, ବଣିକମାନେ ଥିଲେ, ସେମାନଙ୍କଠୁ ମଧ୍ୟ କଲେକ୍ଟ କରାହେଉଥିଲା, ଓକେ। ଦେନ୍ ଏଠି କହିଛି କି ରେଭିନ୍ୟୁ ବା ରାଜସ୍ୱ ଯେଉଁଟା କହୁଛନ୍ତି, ଓକେ, ଟ୍ୟାକ୍ସ ଫର୍ମରେ ସେସବୁ କଲେକ୍ଟ କରାହେଉଥିଲା ବଣିକମାନଙ୍କଠୁ ମଧ୍ୟ। ଦେନ୍ କହୁଛି 400 ଟ୍ୟାକ୍ସେସ୍, 400 ପ୍ରକାରର ଟ୍ୟାକ୍ସ ଅଛି। କ'ଣ କ'ଣ ସେ ସବୁ କିଛିଟା ଦେଇছে। ତ inscription of the Cholas who ruled in the Tamil Nadu refer to more than 400 terms for different kinds of taxes. କହୁଛି କି ଯେଉଁ ଖୋଦା ହେଇଛି, ପଥରରେ ଖୋଦା ହେଇକି ଯେଉଁ ଲେଖା ଚୋଳଜମାନଙ୍କର ମିଳିଛି, ଯେଉଁଟାକି ଯେଉଁମାନେ କି ତାମିଲନାଡ଼ୁରେ ଶାସନ କରୁଥିଲେ, ଓକେ, ଚୋଳମାନେ ତାମିଲନାଡ଼ୁରେ ଶାସନ କରୁଥିଲେ, ସେଇଠୁ ମିଳୁଛି ଯେଉଁ ଇନସ୍କ୍ରିପସନ୍ ମିଳିଛି, ପଥରରେ ଖୋଦା ହେଇଥିବା ଲେଖାରୁ ମିଳିଛି, ସେଇଥିରୁ ଜଣାପଡ଼ୁଛି କି ସେମାନଙ୍କ ପାଖରେ 400 ଟର୍ମସ୍ ଥିଲା, ଓକେ, 400ରୁ ଅଧିକ ସେମାନଙ୍କ ପାଖରେ ନିୟମ ଥିଲା ଏବଂ ଏସବୁ ନିୟମ କ'ଣ ବିଭିନ୍ନ ପ୍ରକାର ଟ୍ୟାକ୍ସ ପାଇଁ ଥିଲା। ଯେଉଁ ବିଭିନ୍ନ ପ୍ରକାର କର ଲଗାଉଥିଲେ ସେମାନେ, ଲ୍ୟାଣ୍ଡ ଉପରେ ଟ୍ୟାକ୍ସ, ଯେଉଁ ଜମିରେ ଚାଷ କରୁଛନ୍ତି ତା ପାଇଁ ଟ୍ୟାକ୍ସ, ଯେଉଁ ଘରେ ସେମାନେ ରହୁଛନ୍ତି, ଯେଉଁ ଲ୍ୟାଣ୍ଡ ଉପରେ, ଯେଉଁ ଭୂମି ଉପରେ ତାଙ୍କ ଘର ହେଇଛି ସେ ପାଇଁ ଟ୍ୟାକ୍ସ ଦେଉଥିଲେ ଏବଂ ବିଭିନ୍ନ ଅଲଗା ଅଲଗା ପ୍ରକାରର ଟ୍ୟାକ୍ସ ରହୁଥିଲା। ଯେମିତିକି ଏଇଠି କିଛିଟା କହିଛି, the most frequently mentioned tax is Vetti, taken not in cash but in the form of forced labour, and Kadamai or land revenue. କହୁଛି କି ଅଧିକ ଉଲ୍ଲେଖ ଅଛି କେଉଁ ଟ୍ୟାକ୍ସ ବିଷୟରେ, କେଉଁ କର ବିଷୟରେ? ବେତି। ବେତି ଗୋଟେ ଟ୍ୟାକ୍ସ, ତା ବିଷୟରେ କୁହାହେଇଛି। ଏଇ ଟ୍ୟାକ୍ସରେ କ'ଣ କରାହେଉଥିଲା କି ସେମାନେ କ୍ୟାସ୍ ଫର୍ମରେ ତାଙ୍କର ଯେଉଁ କର ସେଇଟା କ୍ୟାସ୍ ଫର୍ମରେ, ଟଙ୍କା ଆକାରରେ ସେଇଟା ନେଉନଥିଲେ। କେଉଁ ହିସାବରେ ନେଉଥିଲେ? In the form of forced labour. ବାଧ୍ୟ କରିକି ସେମାନଙ୍କଠୁ ସବୁ କାମ କରାଉଥିଲେ। ସେଇଟାକୁ କହୁଛନ୍ତି କି ବେତି। ସେ ଟ୍ୟାକ୍ସର, ସେ ଯେଉଁ କରର ନାଁ ହେଲା ବେତି। ସେଠି କ୍ୟାସ୍ ଫର୍ମରେ ସେମାନେ କିଛି ରେଭିନ୍ୟୁ ଯେଉଁ ଅର୍ଥ ନେଉନଥିଲେ, କିନ୍ତୁ ସେମାନେ ନେଉଥିଲେ ଫୋର୍ସଡ ଲେବର ଫର୍ମରେ। ଓକେ, ତାଙ୍କୁ ବାଧ୍ୟ କରିକି କାମ କରାଉଥିଲେ। ଦେନ୍ ଆଉ ଗୋଟେ ଅଛି କାଦମଇ। ସେଥିରେ କ'ଣ? ଲ୍ୟାଣ୍ଡ ରେଭିନ୍ୟୁ, ଯେଉଁ ଘର କରିଛନ୍ତି, ଯେଉଁ ଲ୍ୟାଣ୍ଡ ଉପରେ, ଯେଉଁ ଜମି ଉପରେ ସେମାନେ ଘର କରିଛନ୍ତି କିମ୍ବା ଯେଉଁ ଜମିରେ ସେମାନେ ଚାଷ କରୁଛନ୍ତି, ତା ଉପରେ ସେମାନଙ୍କୁ କର ଦେବାକୁ ପଡ଼ୁଥିଲା। ଓକେ, ଦୁଇଟା ଟ୍ୟାକ୍ସ ଟିକେ ମନେ ରଖିଥିବ, ଗୋଟେ ହେଲା ବେତି ଆଉ ଗୋଟେ ହେଲା କଦମଇ। ବେତିରେ ସେମାନେ କ୍ୟାସ୍ ଫର୍ମରେ ଟ୍ୟାକ୍ସ ଦେଉନଥିଲେ, ସେଥିରେ ସେମାନେ ଫୋର୍ସ ଲେବର ଦେବା ପାଇଁ ବାଧ୍ୟ ହେଉଥିଲେ। ଓକେ, ବାଧ୍ୟ କରାହେଇକି ତାଙ୍କଠୁ କାମ କରାହେଉଥିଲା। ଆଣ୍ଡ ଯେମିତିକି ରୋଡ଼ କନଷ୍ଟ୍ରକ୍ସନ୍ ହେଲା, ବିଭିନ୍ନ ଟେମ୍ପଲ୍ କନଷ୍ଟ୍ରକ୍ସନ୍ ହେଉଛି, ଏମିତି ଯାହା କନଷ୍ଟ୍ରକ୍ସନ୍ ୱାର୍କ କିମ୍ବା ଫର୍ଟ, ଦୁର୍ଗ, ଏସବୁ ଜିନିଷ ଯେତେବେଳେ ରାଜା ସ୍ଥାପନ କରୁଛନ୍ତି, ସେଥିପାଇଁ ସେମାନଙ୍କର ଲେବର ଦେବାକୁ ପଡ଼ୁଥିଲା, ସେମାନଙ୍କୁ କାମ କରିବାକୁ ପଡ଼ୁଥିଲା। ଆଣ୍ଡ କଦମଇ ଟ୍ୟାକ୍ସରେ କ'ଣ? ଯେଉଁ ଲ୍ୟାଣ୍ଡ ଉପରେ ସେମାନେ ରହିଛନ୍ତି ଘର କରି କିମ୍ବା ଚାଷ କରୁଛନ୍ତି, ତା ଉପରେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଓକେ, ଦେନ୍ କହୁଛି, there were also taxes on thatching the house, the use of a ladder to climb palm trees, a cess on succession to family property it's ସବୁ ଅଲଗା ଅଲଗା ଟ୍ୟାକ୍ସ ସବୁ ଅଛି। ଯେମିତି ଥାଚିଂ ଦ ହାଉସ୍, ଯେତେବେଳେ ତୁମ ଘରର ତୁମେ ଛାତ ପକାଉଛ ବା ଛପର ଯେଉଁଟା କହୁଛନ୍ତି, ଓକେ, ସେଇଟା ଯେତେବେଳେ ତୁମେ ପକାଉଛ ତ ତା ଉପରେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। The use of ladder to climb palm tree, ତାଳ ଗଛ ଉପରେ ଚଢ଼ିବା ପାଇଁ ସେମାନେ ଯେତେବେଳେ ସିଡ଼ି ବ୍ୟବହାର କରୁଥିଲେ, ସିଡ଼ି ତୁମେ ଦେଖିଥିବ, ଓକେ, ଏମିତି ହେଇଥାଏ। ଯେତେବେଳେ ସେମାନେ ସିଡ଼ି ବ୍ୟବହାର କରୁଥିଲେ କ'ଣ ପାମ୍ ଟ୍ରି ଉପରେ ଚଢ଼ିବା ପାଇଁ, ଓକେ, ତାଳ ଗଛକୁ ଉପରକୁ ଚଢ଼ିବା ପାଇଁ ସେମାନେ ବ୍ୟବହାର କରୁଥିଲେ, ତା ପାଇଁ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। A cess on succession of family property, ଯେତେବେଳେ ସେମାନଙ୍କୁ ଗୋଟେ ସେସ୍ କ'ଣ ଗୋଟେ କର ହେଲା, ସେମାନଙ୍କୁ କର ଦେବାକୁ ପଡ଼ୁଥିଲା କି ତାଙ୍କ ଫ୍ୟାମିଲିର ଯେଉଁ ପ୍ରପର୍ଟି ଅଛି, ତାଙ୍କ ଘରର ଯେଉଁ ସମ୍ପତ୍ତି, ସେଇଟା ଯେତେବେଳେ ଟ୍ରାନ୍ସଫର୍ ହେଉଥିଲା, ଯେମିତିକି ତାଙ୍କ ଗ୍ରାଣ୍ଡ ଫାଦରଙ୍କଠୁ ତାଙ୍କ ଫାଦରଙ୍କ ପାଖକୁ ଆସିଛି, ପୁଣି ଫାଦରଠୁ ଯିଏ ସନ୍ ତାଙ୍କ ପାଖକୁ ଯାଉଛି ତାଙ୍କର ପ୍ରପର୍ଟି ସମ୍ପତ୍ତି, ସେଥିପାଇଁ ମଧ୍ୟ ଏଇ ଯେଉଁ ଟ୍ରାନ୍ସଫର୍ ହେଉଛି ଯେଉଁ, ସେଥିପାଇଁ ମଧ୍ୟ ସେମାନଙ୍କୁ କର ଦେବାକୁ ପଡ଼ୁଥିଲା। ଓକେ, ଏମିତି ସବୁ ଅଲଗା ଅଲଗା ପ୍ରକାର କର ଥିଲା। Are any such taxes collected today? କହୁଛି କି ଆଜିକାଲି କ'ଣ ଏମିତି କିଛି ଟ୍ୟାକ୍ସ କର ଆଜିକାଲି କଲେକ୍ଟ କରାହେଉଛି, ସଂଗ୍ରହ କରାହେଉଛି କି? ସେଇଟା କ୍ୱେଶ୍ଚନ୍ କରିଛି। ଓକେ, ଏମିତି କିଛି କି ତୁମ ଘରରେ ତୁମେ ଛାତ ପକାଇବ ତ ତା ପାଇଁ ଟ୍ୟାକ୍ସ ଦେବ, କି ପାମ୍ ଟ୍ରି ଉପରେ ତୁମେ ସିଡ଼ି ପକେଇଲେ ସେଥିପାଇଁ ଦେଉଛ, ଫ୍ୟାମିଲି ପ୍ରପର୍ଟି, ତୁମର ଫ୍ୟାମିଲିର ପ୍ରପର୍ଟି ତୁମ କ'ଣ ଜେଜେଙ୍କଠୁ ତୁମ ବାପାଙ୍କ ପାଖକୁ ଆସୁଛି, ତୁମ ବାପାଙ୍କ ପାଖଠୁ ତୁମ ପାଖକୁ ଆସୁଛି, ଦେନ୍ ତୁମର ଯିଏ ପୁଅ କି ଝିଅ ରହିବେ ସେମାନଙ୍କ ପାଖକୁ ଯାଉଛି, ତ ଏଥିପାଇଁ ତୁମକୁ ଟ୍ୟାକ୍ସ ଦେବାକୁ ପଡ଼ୁଛି, ଯେମିତିକି ୟା ପୂର୍ବରୁ ସେମିତି ହେଉଥିଲା। ଦେନ୍ କହିଛି, these resources were used to finance the king's establishment as well as for the construction of temples and forts. କହୁଛି କି ଏଇସବୁ ରିସୋର୍ସ ଯେଉଁ ସାଧନକୁ ବ୍ୟବହାର କରାହେଉଥିଲା ରାଜାଙ୍କର ଯେଉଁ ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ, ତାଙ୍କର ଯେଉଁ ବିଭିନ୍ନ ଜିନିଷ ସ୍ଥାପନ କରିଥିଲେ ସେ ତାକୁ ଫାଇନାନ୍ସ କରିବା ପାଇଁ, ଓକେ, ସେଥିପାଇଁ ତା ଅର୍ଥ ପ୍ରୋଭାଇଡ଼ କରିବା ପାଇଁ, ଟଙ୍କା ଦେବା ପାଇଁ ଏଇସବୁ ରିସୋର୍ସ ଯେଉଁ ଅବଟେନ୍ କରାହେଉଥିଲା ପିଜେଣ୍ଟସମାନଙ୍କଠୁ, କୃଷକମାନଙ୍କଠୁ, ବଣିକମାନଙ୍କଠୁ, ଏମାନଙ୍କଠୁ ଯେଉଁ ଟ୍ୟାକ୍ସ ସବୁ ଅବଟେନ୍ କରାହେଉଥିଲା, ସେସବୁକୁ ବ୍ୟବହାର କରାହେଉଥିଲା ରାଜାଙ୍କର ବିଭିନ୍ନ ଜିନିଷ ସେସବୁ ତିଆରି କରିବା ପାଇଁ, ଯେମିତିକି ମନ୍ଦିର ତିଆରି ପାଇଁ, ଦୁର୍ଗ ତିଆରି ପାଇଁ, ଏସବୁ ପାଇଁ ବ୍ୟବହାର କରୁଥିଲେ। They were also used to fight wars, which were in turn expected to lead to the acquisition of wealth in the form of plunder and access to land as well as trade routes. କହୁଛି କି ସେ ଯେଉଁ ରିସୋର୍ସକୁ ସେମାନେ ବ୍ୟବହାର କରୁଥିଲେ ଯୁଦ୍ଧ କରିବା ପାଇଁ ମଧ୍ୟ, ଓକେ, ଯୁଦ୍ଧ କରିବା ପାଇଁ ସେ ରିସୋର୍ସକୁ ବ୍ୟବହାର କରୁଥିଲେ ଏବଂ ସେମାନେ ଏକ୍ସପେକ୍ଟ କରୁଥିଲେ, ଆଶା କରୁଥିଲେ କି ଯେଉଁ ସବୁ ମାନେ ରାଜ୍ୟ ସବୁ ଜୟ କରିବେ, ସେଠି ଯାହା ସବୁ ୱେଲ୍ଥ ଥିବ, ସେଠି ବି ଯେଉଁ ରାଜ୍ୟ ସେମାନେ ଜୟ କରୁଥିଲେ ସେଠି ଯାହା ଲ୍ୟାଣ୍ଡ ଥିବ, ଭୂମି ଥିବ କିମ୍ବା କ୍ୟାସ୍ ଫର୍ମରେ ଟଙ୍କା ଥିବ କି କିଛି ବି ଧାତୁ ଯେମିତିକି ସୁନା, ରୂପା, ଏସବୁ ଜିନିଷକୁ ସେମାନେ କ'ଣ ୱେଲ୍ଥକୁ ସେମାନେ ଆକ୍ୱାୟାର କରିବେ। ଓକେ, ସେସବୁକୁ ନେଇଯିବେ in the form of plunder, ସେଠି କ'ଣ ଲୁଟି ନେବେ ବା ଲୁଣ୍ଠନ କରିବେ ସେସବୁ ଜିନିଷକୁ, and access to land as well as trade routes, ଏବଂ ସେ ଷ୍ଟେଟ୍ର ଯାହା ସବୁ ଲ୍ୟାଣ୍ଡ ଅଛି, ଜମି ଅଛି, ସେସବୁକୁ ନେଇଯିବେ, ଆଣ୍ଡ ଟ୍ରେଡ୍ ରୁଟ୍ସ, ବାଣିଜ୍ୟ କରିବା ପାଇଁ ଯେଉଁ ସବୁ ରାସ୍ତା ବ୍ୟବହାର କରୁଛନ୍ତି ସେମାନେ, ସେସବୁକୁ ମଧ୍ୟ ସେମାନେ ଆକ୍ୱାୟାର କରିବେ, ଯାହାଦ୍ୱାରା କି ସେମାନେ ନିଜ ଷ୍ଟେଟ୍ର ଅଧିକ ୱେଲ୍ଥ ବଢ଼ାଇ ପାରିବେ। ଓକେ, ଏସବୁକୁ ସେମାନେ ବ୍ୟବହାର କରୁଥିଲେ କିଙ୍ଗ ମାନେ। The functionaries for collecting revenue were generally recruited from influential families and position were often hereditary. କହୁଛି କି ଯେଉଁ କର୍ମକର୍ତ୍ତାମାନେ ଥିଲେ, ଯେଉଁମାନେ ରେଭିନ୍ୟୁ କଲେକ୍ଟ କରୁଥିଲେ, ରାଜସ୍ୱ ସଂଗ୍ରହ କରୁଥିଲେ, କର ସଂଗ୍ରହ କରୁଥିଲେ, ସେମାନେ ରିକ୍ରୁଟ୍ ହେଇଥିଲେ, ନିଯୁକ୍ତି ହେଇଥିଲେ, ଇନଫ୍ଲୁଏନ୍ସିଆଲ ଫ୍ୟାମିଲିର ସେମାନେ ସବୁ ଥିଲେ, ପ୍ରଭାବଶାଳୀ ଫ୍ୟାମିଲି, ଯେମିତିକି ସେମାନଙ୍କ ପାଖରେ ଅଧିକ ୱେଲ୍ଥ ଥିବ, ଅଧିକ ଟଙ୍କା ଥିବ କିମ୍ବା ସେମାନେ ରାଜାଙ୍କର ରିଲେସନରେ କେହି ଥିବେ, ସେଇମାନଙ୍କୁ ହିଁ ସବୁ ନିଯୁକ୍ତି କରାହେଉଥିଲା କର ସଂଗ୍ରହ ପାଇଁ। And position were often hereditary, ଏବଂ ଏଇସବୁ ଏଇ ଯେଉଁ ପୋଜିସନଟା ଥିଲା ରେଭିନ୍ୟୁ କଲେକ୍ଟ କରିବାର, କର ସଂଗ୍ରହ କରିବାର, ଏଇଟା ହେରିଡେଟାରୀ ଥିଲା, ବଂଶାନୁଗତ। ମାନେ ଯିଏ ତାଙ୍କର ପ୍ୟାରେଣ୍ଟସ୍ ଯଦି ସେଇ ପୋଜିସନରେ ଥିବେ, ତାଙ୍କ ଫାଦର ଯଦି ସେ ପୋଜିସନରେ ରହୁଛନ୍ତି ତ ତାଙ୍କ ପୁଅ ବି ସେ ପୋଜିସନରେ ରହିବ, ଦେନ୍ ତାଙ୍କର ଯିଏ ପୁଅ ରହିବେ ସେ ବି ସେଇ ପୋଜିସନରେ ରହିବେ, କିମ୍ବା ତାଙ୍କର କେହି ଭାଇ ଥିଲେ ସେମାନେ ସେଇ ପୋଜିସନରେ ରହିବେ। ଓକେ, ଏଇଟା ହେରିଡିଟାରୀ ଥିଲା, ବଂଶାନୁଗତ ଥିଲା। ଓକେ, ଅନ୍ୟ କେହି ସେଇ ପୋଜିସନକୁ ନେଇପାରୁନଥିଲେ। This was true about Army as well. ଏଇଟା ଆର୍ମି ପାଇଁ ମଧ୍ୟ ଏଇଟା ସତ୍ୟ ଥିଲା କି ଆର୍ମିରେ ଯଦି ତାଙ୍କର କେହି ଜେଜେ ରହୁଥିଲେ ତ ତାଙ୍କ ଫାଦର ବି ରହୁଥିଲେ, ଦେନ୍ ତାଙ୍କ ଭାଇ ବି ରହିଥିବେ, ଦେନ୍ ସେ ନିଜେ ବି ରହିପାରିବେ। ଏମିତି ଏଇଟା କ'ଣ ହେରିଡିଟାରୀ ଥିଲା ଆର୍ମିରେ ବି ଯେଉଁମାନେ ଜଏନ୍ କରୁଥିଲେ। In many cases, close relatives of the king held these positions. ବହୁତ କେସ୍ରେ ରାଜାଙ୍କର ଯିଏ କ୍ଲୋଜ୍ ରିଲେଟିଭ୍ ରହୁଥିଲେ, ନିକଟ ସମ୍ପର୍କୀୟ ଲୋକ ରହୁଥିଲେ, ସେଇମାନେ ମଧ୍ୟ ଏଇ ପୋଜିସନ୍ ସବୁ ପୋଜିସନ୍ରେ ସେମାନେ ରହୁଥିଲେ। ଓକେ, ଏଇ ପୋଜିସନ୍ରେ ସେମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। ଓକେ, ଆଜି ଆମେ ପଢ଼ିଲେ କି ରାଜାଙ୍କର କେମିତି ଶାସନ କରାଯାଉଥିଲା। ରାଜା କ'ଣ ନିଜକୁ ସବୁ ବଡ଼ ବଡ଼ ଉପାଧି ଦେଇଥିଲେ, ଯେମିତି ମହାରାଜା ଅଧିରାଜ, ଦେନ୍ ତ୍ରିଭୁବନ ଚକ୍ରବର୍ତ୍ତୀ, ଯେମିତିକି ଥ୍ରୀ ୱାର୍ଲଡସର ସେ କିଙ୍ଗ, ନିଜକୁ ଭଗବାନ ବୋଲି ମାନୁଥିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସେ ନିଜକୁ କ'ଣ କିଙ୍ଗ ବୋଲି ଭାବୁଥିଲେ। ମହାରାଜା ଅଧିରାଜ ହେଲା ଗ୍ରେଟ୍ କିଙ୍ଗ, ସବୁଠୁ ବଡ଼ ରାଜା, ସେ ଉପାଧି ସେ ଦେଇଥିଲେ। ଏତେ ସବୁ ଉପାଧି ଦେଲା ପରେ ମଧ୍ୟ ସେ ତାଙ୍କର ଯେଉଁ ପାୱାରକୁ ସେ ସେୟାର କରୁଥିଲେ ସାମନ୍ତମାନଙ୍କ ସହିତ, ଦେନ୍ କୃଷକମାନଙ୍କ ସହିତ, ଟ୍ରେଡର୍ସମାନଙ୍କ, ବଣିକମାନେ, ବ୍ରାହ୍ମଣମାନଙ୍କ ସହିତ ସେ ପାୱାରକୁ ସେୟାର କରୁଥିଲେ। ଏବଂ ପ୍ରତ୍ୟେକ ଷ୍ଟେଟ୍ରେ ରିସୋର୍ସ ଯାହା ବି ଅବଟେନ୍ କରୁଥିଲେ, ସେ ସବୁ ପ୍ରଡ୍ୟୁସରମାନଙ୍କଠୁ ଅବଟେନ୍ କରୁଥିଲେ, ଯେମିତିକି କୃଷକମାନଙ୍କଠୁ, କ୍ୟାଟେଲ୍, ଗୃହପାଳିତ ପ୍ରାଣୀ ଯେଉଁମାନେ ରଖୁଛନ୍ତି ସେମାନଙ୍କଠୁ, ଆର୍ଟିସାନ୍ସ ମାନେ ଯେଉଁମାନେ ହାତ ତିଆରି କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ ଯେମିତିକି ପେଣ୍ଟିଂ କାର୍ଯ୍ୟ, ହସ୍ତ ତିଆରି ବିଭିନ୍ନ ପ୍ରକାର କଳା କରୁଛନ୍ତି, ସେସବୁ ଲୋକମାନଙ୍କଠୁ ମଧ୍ୟ ସେସବୁ ରିସୋର୍ସକୁ ଅବଟେନ୍ କରୁଥିଲେ। ଆଣ୍ଡ ସେମାନଙ୍କୁ ବୁଝାଉଥିଲେ କି କିଛି ଯାହା ବି ସେମାନେ ପ୍ରଡ୍ୟୁସ୍ କରୁଛନ୍ତି ସେସବୁ କିଙ୍ଗକୁ ଦେବା ପାଇଁ, କିମ୍ବା ଯଦି ସେମାନେ ଦେଉନଥିଲେ ତ ସେମାନଙ୍କୁ ବାଧ୍ୟ କରାହେଉଥିଲା ସେସବୁ ଦେବା ପାଇଁ। ଆଣ୍ଡ ବେଳେବେଳେ ରେଣ୍ଟ, ଯେଉଁ ସବୁ ଲ୍ୟାଣ୍ଡରେ ସେମାନେ ରହୁଥିଲେ ସେଇଟାକୁ ରାଜା ତାଙ୍କର ନିଜ ଲ୍ୟାଣ୍ଡ କହି ସେଇ ଜାଗାରୁ ମଧ୍ୟ ସେ ରେଣ୍ଟ ହିସାବରେ, କର ଭଡ଼ା ହିସାବରେ କ'ଣ ସେ ରେଭିନ୍ୟୁ ନେଉଥିଲେ। ଆଣ୍ଡ ଟ୍ରେଡର୍ସ ମାନଙ୍କଠୁ ମଧ୍ୟ ସେ କର ସଂଗ୍ରହ କରୁଥିଲେ। 400ରୁ ଅଧିକ ସେମାନଙ୍କର ଟ୍ୟାକ୍ସ ଅଛି। ଓକେ, ତା ଭିତରେ ଚୋଳଜ ମାନେ ଶାସନ କରୁଥିଲେ କେଉଁଠି? ତାମିଲନାଡ଼ୁରେ। ଓକେ, ଏଇଟା ମନେ ରଖିବ, ଚୋଳଜ ମାନେ ରୁଲ୍ଡ ଇନ୍ ତାମିଲନାଡ଼ୁ। ଚୋଳମାନେ ତାମିଲନାଡ଼ୁରେ ଶାସନ କରୁଥିଲେ ଏବଂ ସେଠି ଯେଉଁ ପଥରରେ ଖୋଦା ହେଇକି ଲେଖା ଅଛି, ସେଇଥିରୁ ଜଣାପଡ଼ୁଛି କି ତାଙ୍କର 400ରୁ ଅଧିକ କ'ଣ ଯେଉଁ ଟ୍ୟାକ୍ସ ପାଇଁ ତାଙ୍କର ବିଭିନ୍ନ ପ୍ରକାର ନିୟମ ଥିଲା। ମୋଷ୍ଟ କମନ୍ ଟ୍ୟାକ୍ସ ଦୁଇଟା ମନେ ରଖିବ, ବେତି ଆଉ ଗୋଟେ କାଦମଇ। ବେତିଟା ହେଲା କି ସେ ଟ୍ୟାକ୍ସକୁ ସେମାନେ କ୍ୟାସ୍ ଫର୍ମରେ ନେଉନଥିଲେ, କିନ୍ତୁ ଫୋର୍ସ ଲେବର ଫର୍ମରେ ନେଉଥିଲେ। କାଦମଇ ହେଲା ଲ୍ୟାଣ୍ଡ ରେଭିନ୍ୟୁ, ଯେଉଁ ଲ୍ୟାଣ୍ଡ ଉପରେ ତୁମେ ଘର କରୁଛ କିମ୍ବା ଚାଷ କରୁଛ, ତା ପାଇଁ ତୁମକୁ କର ଦେବାକୁ ପଡ଼ିବ। ଆଣ୍ଡ ଅନ୍ୟ ଯେମିତିକି ଟ୍ୟାକ୍ସ ଥିଲା, ଯଦି ଘରର ଛାତ ପକାଉଛ କିମ୍ବା ତାଳ ଗଛ ଉପରକୁ ତୁମେ ସିଡ଼ି ପକାଇଲେ ସେଥିପାଇଁ ଦେଉଛ। ଫ୍ୟାମିଲି ପ୍ରପର୍ଟି ତୁମ ଫାଦରଙ୍କଠୁ ତୁମ ପାଖକୁ ଆସିଛି, ଦେନ୍ ତୁମ ସନ୍ଙ୍କ ପାଖକୁ ଯାଉଛି, ଏଥିପାଇଁ ମଧ୍ୟ ତୁମକୁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଏସବୁ ଟ୍ୟାକ୍ସେସନ୍ ସବୁ 400ରୁ ଅଧିକ ପ୍ରକାର ସେମାନଙ୍କର ଟ୍ୟାକ୍ସ ଥିଲା। ଓକେ, ଦେନ୍ ଦେଖିଥିଲେ ରାଜା ସବୁ ଯେଉଁ ପ୍ରଡ୍ୟୁସରମାନଙ୍କଠୁ ବିଭିନ୍ନ ରିସୋର୍ସ ଆଣୁଥିଲେ, ତାକୁ ବ୍ୟବହାର କରୁଥିଲେ ସେ ବିଭିନ୍ନ କାର୍ଯ୍ୟ କରିବା ପାଇଁ, ଯେମିତିକି ୱାର୍ ପାଇଁ, ଯୁଦ୍ଧ ପାଇଁ ବ୍ୟବହାର କରୁଥିଲେ, ବିଭିନ୍ନ ମନ୍ଦିର, ଦୁର୍ଗ ତିଆରି ପାଇଁ ବ୍ୟବହାର କରୁଥିଲେ। ଓକେ, ଏଣ୍ଡ ଦେଖିଲେ କି ଯେଉଁ ଲ୍ୟାଣ୍ଡ ସବୁ ରହୁଛି, ଯୁଦ୍ଧ ଜିତିଲା ପରେ ସେସବୁ ଲ୍ୟାଣ୍ଡ ଏବଂ ଟ୍ରେଡ୍ ରୁଟ୍କୁ ସେସବୁକୁ ସେମାନେ ଆକ୍ୱାୟାର କରୁଥିଲେ, ନେଇଯାଉଥିଲେ ଏବଂ ସେ ରାଜ୍ୟରେ ଯାହା ବି ୱେଲ୍ଥ ରହୁଥିଲା ତାକୁ ମଧ୍ୟ ସେମାନେ ସବୁ ଲୁଟି ନେଉଥିଲେ, ଲୁଣ୍ଠନ କରୁଥିଲେ। ଆଣ୍ଡ ଲ୍ୟାଣ୍ଡ ରେଭିନ୍ୟୁ ଯେଉଁମାନେ ସବୁ କଲେକ୍ଟ, ଯେଉଁ ରେଭିନ୍ୟୁ ଯେଉଁମାନେ କଲେକ୍ଟ କରୁଥିଲେ, କର ଯେଉଁମାନେ ସଂଗ୍ରହ କରୁଥିଲେ, ସେମାନେ ସାଧାରଣତଃ ଇନଫ୍ଲୁଏନ୍ସିଆଲ୍ ଫ୍ୟାମିଲିରେ ଥିଲେ କିମ୍ବା ରାଜାଙ୍କର କ୍ଲୋଜ୍ ରିଲେସନ୍ର ଯେଉଁମାନେ ଥିଲେ ସେଇମାନେ ରହୁଥିଲେ। ଏବଂ ଏଇ ପୋଜିସନ୍ଟା ହେରିଡିଟାରୀ ଥିଲା। ଯେଉଁଟା ତାଙ୍କ ଫାଦରଙ୍କ ପାଖରେ ରହୁଥିଲା, ସେଇଟା ସନ୍ଙ୍କ ପାଖକୁ ସେଇ ପୋଜିସନ୍ ଯାଉଥିଲା। ପୁଣି ସେଇ ପୋଜିସନ୍ରେ ହିଁ, ସେଇ ପଦରେ ପୁଣି ତାଙ୍କର ବି ଯିଏ ସନ୍ ରହୁଥିଲେ କିମ୍ବା ତାଙ୍କ ଭାଇ ରହୁଥିଲେ, ସେମାନେ ହିଁ ସେଇ ପୋଜିସନ୍ରେ ରହୁଥିଲେ। ଏଇଟା ସେମ୍ ଆର୍ମି କେସ୍ରେ ମଧ୍ୟ, ଆର୍ମିରେ ମଧ୍ୟ ଯେଉଁମାନେ ରହୁଥିଲେ ସେଇଟା ମଧ୍ୟ ସେଇ ପୋଜିସନ୍ ମଧ୍ୟ ହେରିଡିଟାରୀ ଥିଲା, ବଂଶାନୁଗତ ଥିଲା। ଏବେ ଯେମିତି ଆର୍ମିରେ ଯିଏ ବି ଚାହିଁବ, ଯେଉଁମାନେ ଯାହା ବି କ୍ରାଇଟେରିଆ ରହୁଛି ସେଇଟାକୁ ପାର କଲା ପରେ ସେମାନେ ଆର୍ମିରେ ଜଏନ୍ କରିପାରୁଛନ୍ତି। କିନ୍ତୁ ସେତେବେଳେ କ'ଣ ହେଉଥିଲା କି ଆର୍ମିରେ ଯେଉଁମାନେ ଯାଉଥିଲେ ସେଇଟା ବଂଶାନୁଗତ ଥିଲା। ତାଙ୍କ ଫ୍ୟାମିଲିରେ ଯଦି ଯାଇଥିବେ ତ ସେ ତାଙ୍କର ଯିଏ ସନ୍ କି ତାଙ୍କର ଗ୍ରାଣ୍ଡ ସନ୍, ସେମାନେ ସବୁ ଯାଇପାରିବେ ଆର୍ମିରେ। ଓକେ, ନେକ୍ସଟ ପଢ଼ିବା ପ୍ରଶସ୍ତିସ୍ ଆଣ୍ଡ ଲ୍ୟାଣ୍ଡ ଗ୍ରାଣ୍ଟସ୍। ଓକେ, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ୟାର ପ୍ରିଭିୟସ୍ ଭିଡ଼ିଓ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ର କ୍ଲାସ୍ 6ର, ସରି, କ୍ଲାସ୍ 7ର ହିଷ୍ଟ୍ରିର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ହିଷ୍ଟ୍ରିର ପ୍ଲେ ଲିଷ୍ଟ ଅଛି, ସେଥିରେ ଚେକ୍ କରିପାରିବେ ଏବଂ କ୍ଲାସ୍ 7ର ଅନ୍ୟ ଚାପ୍ଟରର ଭିଡ଼ିଓ ମଧ୍ୟ ତାର ପ୍ଲେ ଲିଷ୍ଟ ଡେସ୍କ୍ରିପସନ୍ରେ ଅଛି କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ କ୍ଲାସ୍ 7ର ବିଭିନ୍ନ ଚାପ୍ଟରର ପ୍ଲେ ଲିଷ୍ଟ ଅଛି, ସେଠି ଚେକ୍ କରିପାରିବେ। ଓକେ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ଅଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ରେ ପ୍ରେସ୍ କଲେ ଯେତେବେଳେ ବି ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରନ୍ତୁ। Okay, thank you, thanks for listening.